ବିଭିନ୍ନ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ଗ୍ରାମବାସୀ କରିବେ ଭୋଟ ବର୍ଜନ। ଏଭଳି ଚେତାବନୀ ଦେଇଛନ୍ତି ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଗଣେଶ୍ୱରପୁର ପଞ୍ଚାୟତର ତଳିପଡ଼ା ଗାଁର ଗ୍ରାମବାସୀ। ଦାବି ପୂରଣ ନ ହେଲେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବର୍ଜନ କରିବା ପାଇଁ ଗ୍ରାମବାସୀ ସ୍ଥିର କରିଛନ୍ତି।
ଏ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଗଣେଶ୍ୱରପୁର ପଞ୍ଚାୟତର ତଳିପଦା ଗଡ଼ ଗାଁ। ଏହି ଗାଁରେ 500ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଥିବା ବେଳେ ଭୋଟର ସଂଖ୍ୟା ହେଉଛି 270। ସ୍ୱାଧୀନତାର ଦୀର୍ଘ 68 ବର୍ଷ ପରେ ମଧ୍ୟ ଏହି ଗାଁର ଗ୍ରାମବାସୀ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। ଗାଁକୁ ନାହିଁ ଖଣ୍ଡିଏ ଭଲ ରାସ୍ତା। ଏଠି ସ୍ୱାସ୍ଥ୍ୟ ସେବା ମଧ୍ୟ ବିପର୍ଯ୍ୟସ୍ତ। ଆଉ ପାନୀୟ ଜଳ କଥା ନ କହିବା ଭଲ। ଗାଁରେ ପଡ଼ିଛି ସ୍ୱଜଳ ଧାରା ପାଣି ପାଇପ୍, କିନ୍ତୁ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇନି। ସେଥିପାଇଁ ଦୂଷିତ ପୋଖରୀ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ।
ମୁଖ୍ୟ କାରଣ ହେଲା, ଇଏ ଗାଁରେ ବର୍ଷା ଦିନେ ରୋଗୀ ଯାଇପାରୁନାହିଁ, ତାପରେ ସ୍କୁଲ ପିଲା ଯାଇପାରୁନାହାନ୍ତି। ରାସ୍ତାର ଏତେ ଅସୁବିଧା ଯେ ଆମ୍ବୁଲାନ୍ସ ଖରା ଦିନେ ବି ଗାଁକୁ ଆସିବନି। ଏଇ ପ୍ରକାର ସମସ୍ୟା ଯଦି ଲାଗି ରହିବ, ଆମେ ଗଣତନ୍ତ୍ରଠୁ ବିଚ୍ଛିନ୍ନ ହେଇଯିବୁ। ଆଉ କ'ଣ କରୁଛନ୍ତି? କ'ଣ ଗଣତନ୍ତ୍ର ସହିତ ଆମର କ'ଣ ଦରକାର? କ'ଣ ଭୋଟ ଦେବା ଦରକାର?
ଆମର ଦଳ ଗାଡ଼ିଆରୁ ଲୋକମାନେ ପାଣି ପିଅନ୍ତି, ସେଥିରେ ବ୍ୟବହାର କରନ୍ତି, ଗାଧୁଆ ପାଧୁଆ ସବୁ କରନ୍ତି। କିନ୍ତୁ ଦଳ ପୂର୍ଣ୍ଣ ହେଇଛି। ଆଉ ତ ଟ୍ୟାପର ତ ବସିଛି ଯେ ଟ୍ୟାପ ବାଟ ଦେଖି କଣା, କିନ୍ତୁ ଟ୍ୟାପରେ ପାଣି ଆସେନି କି ପାଣି ନିଅନ୍ତିନି। ଆମେ ଆଗାମୀ ଦିନରେ ନେଇଛୁ, ଆମର ଯଦି ଏ ସମସ୍ୟାକୁ ସରକାର ସୁଧାର ନ କରିବେ, ତାହେଲେ ଆମେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଯାଇଛୁ।
ବିଭିନ୍ନ ଅସୁବିଧା ନେଇ ଜିଲ୍ଲା ପ୍ରଶାସନଠାରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାର ଜଣାଇଛନ୍ତି ଗ୍ରାମବାସୀ, କିନ୍ତୁ ଫଳ ଶୂନ। ସରକାରଙ୍କ ଅହେତୁକ ଅବହେଳା ଓ ରାଜନୈତିକ ଦଳମାନଙ୍କ ମିଥ୍ୟା ପ୍ରତିଶ୍ରୁତି ସାଧାରଣଙ୍କୁ ମର୍ମାହତ କରିଛି, ଯାହାକୁ ନେଇ ଆଗାମୀ ପଞ୍ଚାୟତ ନିର୍ବାଚନ ବର୍ଜନ କରିବା ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
କେବଳ ଆମେ ରାସ୍ତା ପାଇଁ ଲାଗିଛୁ। ଆଉ ଏ ଗାଁରେ ଯେଉଁଭଳି ଅସୁବିଧା, ପାଣି ପାଇଁ 3 କିଲୋମିଟର ବାଟ ଯାଉଛୁ ପାଣି ପାଇଁ, ଆଉ ଦଳଗାଡ଼ିଆ ପାଣି ଆଣି ବ୍ୟବହାର କରୁଛୁ। ରାସ୍ତା ଲାଗି ତ ହଇରାଣ ସବୁବେଳେ ସମସ୍ତେ। ଆଉ ଆମର ରାସ୍ତା ଦରକାର। ଆମେ ରାସ୍ତା ନହେଲେ ଭୋଟ ଦବୁନି କେହି।
ଅନ୍ୟପଟେ ବ୍ଲକ ପ୍ରଶାସନ ପାଖରେ ଏନେଇ କୌଣସି ଖବର ନାହିଁ ବୋଲି କହିଛନ୍ତି ଗୋ ବ୍ଲକ ବିଡିଓ। ସେ କହିଛନ୍ତି, ଖବର ଆସିଲେ ତର୍ଜମା କରାଯିବ।
ଏ ତଥ୍ୟ ବ୍ଲକରେ କୌଣସି ପ୍ରକାର ଆମେ ହସ୍ତଗତ ହେଇନି। ବର୍ତ୍ତମାନ ସୁଦ୍ଧା ବ୍ଲକ ପ୍ରଶାସନ ପାଖରେ ସେଭଳିଆ କୌଣସି ପ୍ରକାର ଅଭିଯୋଗ ଆସିନାହିଁ।
କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।